ଯାଇଛି। ଆଉ ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି କିଛି ମାତ୍ରା ବି ମନେକର ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏ ଫ୍ରେଶ୍ ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆସିଛୁ ଭାଇ ଝିଅର ସ୍କୁଲକୁ। ଭାଇର ମୋର ଆସିଥିଲୁ ଫିସ୍ ପାତିଆକୁ। ତ ମୁଁ ଭାବିଲି ଆସିଛି ଯେତେବେଳେ ତ ସ୍କୁଲକୁ କାହିଁକି ନା ଆପଣମାନଙ୍କୁ ଝିଅର ସ୍କୁଲଟା ବି ଦେଖେଇଦିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଝିଅର ସ୍କୁଲଟା। ଝିଅର ସ୍କୁଲ ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦିଗପହଣ୍ଡି। ଦେଖନ୍ତୁ, ଏଇଟା ହେଉଛି ଝିଅ ସ୍କୁଲର ପାର୍କ। ମାନେ ଛୋଟ ପିଲାମାନେ ଖେଳିବା ପାଇଁ ସବୁ ପ୍ରକାର ରଖିଛନ୍ତି। ଶିଶୁ ବାଟିକା, ଯେଉଁଟାକି ପ୍ରାରମ୍ଭ ବୋଧ ପିଲାମାନେ ଖେଳିବା ପାଇଁ ସବୁ ଅଛି। ବଡ଼ ପିଲାମାନେ ମଧ୍ୟ ଖେଳୁଥିବେ। ଝିଅ ପ୍ରଥମେ ସ୍କୁଲ ଆସିବା ପାଇଁ ଯିବା ଆଉ ଆଦୌ ଇଚ୍ଛା କରୁନଥିଲା, କିନ୍ତୁ ତାକୁ ସ୍କୁଲକୁ ଆଣିକିରି ଯେତେବେଳେ ଦେଖେଇଲୁ, ସେତେବେଳେ ନା ସେ ପୁରା ଆଉ ଖୁସି, ପୁରା ସ୍କୁଲ ଗଲା ଆଉ ମନ ଦୁଃଖ କରୁନି, କାରଣ ତାକୁ ଏ ସବୁ ପ୍ରକାର ଖେଳିବାର ସୁବିଧା ମିଳୁଛି, ଯାହାଦ୍ୱାରା କି ସେ ସ୍କୁଲ ଯିବା ପାଇଁ ଆଉ ମନା ମଧ୍ୟ କରୁନାହିଁ। ଏଇଟା ହେଉଛି ଫ୍ରଣ୍ଟଟା ସ୍କୁଲର। ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ସ୍କୁଲର ଦେଖିଲି, ମୋତେ ପସନ୍ଦ ଆସିଲା। ତ ଆମ ଦୁଇ ଭଉଣୀ ଏଠି ମସ୍ତି ଚାଲିଛି। ମୋ ଭଉଣୀ ଆସିଥିଲା ତ ଆମେ ସବୁ ଟିକେ ପାର୍କ ଆଡ଼େ ବୁଲିବାକୁ ପଳେଇଥିଲୁ। ଦେଖନ୍ତୁ, ମୋ ଭଉଣୀର ଝିଅ, ମୋ ଝିଅ କେମିତି ଖେଳୁଛି। ମୋ ଝିଅ ଆଉ ମୋ ଭଉଣୀର ଝିଅ କେମିତି ଦୋଳିରେ ମୁଁ ତାଙ୍କୁ ଝୁଲଉଛି ଦେଖନ୍ତୁ, ହସରେ ବସିକିରି। ଖାଲି ପାର୍କକୁ ଗଲେ ଦୋଳି ଖେଳିବେ, ଆଉ କିଛି ନାହିଁ।
ମୋ ସ୍କୁଲ ପଜରତ କରିଦେଉଛି, ମୋତେ ଭଲ ଭାବରେ।
ସ୍କୁଲରେ କ୍ରିୟାକଳାପ ଦେଇଛନ୍ତି ତ ଭାଇ ତାଙ୍କ ଝିଅର ସ୍କୁଲର କ୍ରିୟାକଳାପରେ ଟିକେ ହେଲ୍ପ କରିଦେଉଛନ୍ତି, କାରଣ ସେ ଛୋଟ ପିଲାଟା ନା, ତାକୁ ଆସିବନି କରିବାର। ସେଥିପାଇଁ ଭାଇ ଟିକେ ହେଲ୍ପ କରିଦେଉଛନ୍ତି। କାଟିକି ଦେଇଦେଲେ ସେ ନିଜେ ଲଗେଇ ଦେଉଛି। ଆଧ୍ୟାର ବର୍ତ୍ତମାନ ପାଠପଢ଼ା ସରିଲା। ଭାଇ ତାର ସ୍କୁଲ କାମରେ ଟିକେ ହେଲ୍ପ କରିଦେଉଛନ୍ତି। ହଁ, ଡ୍ୟାନ୍ସ ଟିକେ କରିଦିଅତି। ବହୁତ ବଢ଼ିଆ ଡ୍ୟାନ୍ସ। ହଁ।
ଚୂଡ଼ା ବେରି ଆଲୋମା ଜୀବନ ପୀତ ମୁତି ଚାରି ସୁନାଗୁରି ଜୀବନ ଗଜମା ପୁତ ଗଜମା।
ହଁ, ହେଲା ହେଲା ହେଲା। ପ୍ରୋଜେକ୍ଟ କ୍ରିୟାକଳାପ ସରିବା ଶେଷ ପର୍ଯ୍ୟାୟରେ। ହଁ, ଆଉ ଗୋଟେ ଦେଖତି। ହଁ, ଦେଖ। ହଁ, ଏଇଟା ଦେଇଛନ୍ତି।
ଥାଉ ଥାଉ ଏଠି।
ହୁଁ।
ସେଟା ଗୋଲ ବନେଇବାକୁ ଦେଇଛନ୍ତି, ସେ କାନି ତ୍ରିଭୁଜ କରିବାକୁ ଦେଇଛନ୍ତି। ବଢ଼ିଆ ଦେଖାଯାଉଛି। ଏଠି ଆଧ୍ୟା ତାଙ୍କ କାମରେ ବ୍ୟସ୍ତ। ଯେତିକି କଲର୍ ଆଣାହେଉଛି ସବୁ କାଟା ହେଇଯାଉଛି। କ'ଣ ଆଧ୍ୟା? ଯେତିକି କଲର୍ ଅଣାହେଉଛି ସବୁ ଫିନିଶ୍। ଅନ୍ୟ ପ୍ରୋଜେକ୍ଟ ଯା ଆଉ କ'ଣ ଦେଇଛନ୍ତି? କାହିଁକି ଚିରିବ? ସେଇଟା ଭେଣ୍ଡିରେ କରିଛି ନାଇଁ କି? ଏଇଟା ପିଆଜ ଚୋପାରେ, ଏଇଟା ଆଳୁରେ ଘଷିଛି। ଆମେ ସ୍କୁଲରେ ପାଠ ପଢ଼ିଲା ବେଳୁ ଡ୍ରଇଂ ବି କ'ଣ ଜାଣିନଥିଲେ। ତାଙ୍କ ପ୍ରାରମ୍ଭରେ ଏବେ କେତେ ଡ୍ରଇଂ କରୁଛନ୍ତି। ତମେ ଜାଣିଥିଲ କି?
ମୁଁ ଜାଣିଛି, ମୁଁ ଆଗେ ଆମ୍ବ।
ତମ ସ୍କୁଲରେ ଥିଲା ଆଉ LKG, UKG, nursery ସବୁ ରହିଯାଇଥିଲା। ୟୁପି ସ୍କୁଲ ଅଣ୍ଡାଖିଆ ସ୍କୁଲ, ଆଉ ଗାଁ ସ୍କୁଲ ଅଣ୍ଡାଖିଆ ସ୍କୁଲ। ଭଲ ସରକାରୀ ସ୍କୁଲରେ କ'ଣ, ପ୍ରାଇଭେଟ୍ ସ୍କୁଲରୁ ସରକାରୀ ସ୍କୁଲରେ ପଢ଼ିକିରି ପିଲାମାନେ ଅଧିକ ଇମ୍ପ୍ରୁଭ୍ ହେଉଛନ୍ତି। କିନ୍ତୁ ଏ ଗାଁରେ କିଛି ସ୍କୁଲ ସୁବିଧା ନାହିଁ, ସ୍କୁଲ ନାହିଁ କିମ୍ବା ଟ୍ୟୁସନ୍ ବି କିଛି ସୁବିଧା ନାହିଁ। ଆଜିକାଲି ତ ସରକାରୀ ସ୍କୁଲରେ ସରକାରଙ୍କ ତରଫରୁ ସବୁ କିଛି ସୁବିଧା ମିଳୁଛି। ଆମର ଏଇଠି ଗୋଟେ ଗେମ୍ ଖେଳ ଚାଲିଛି। ମାନେ ସେ ଭିତରେ ଯାହା, ମାନେ ଯିଏ ଯେଉଁ ଚୁଜ୍ କରିପାରିବ, ତା ଭିତରେ ଯାହା ଥିବ ତାହା ଖାଇବ। ଫାଷ୍ଟ ଆଧ୍ୟାର ବାହାରିବ, ଦେଖ କ'ଣ ବାହାରୁଛି ଦେଖିବା।
ପୁରା ଚୁଜ୍ କର ଏଇଟା। ଇ ସାତରେ କଞ୍ଚା ଲଙ୍କା ଭଲ ଆଗର ଷ୍ଟାର୍ଟ। ଚୁଜ୍ କର, ପିଟ। କଞ୍ଚା ଲଙ୍କା, ଖ ଖ ଖ ଖ।
ଷ୍ଟାର୍ଟ।
ଏଇଟା ଚକୋଲେଟ ଅଛି।
କଞ୍ଚା।
ମାମା, ମୋର ପାଲି। ମାମା, ମୋର ପାଲି।